ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ। ଦେଖ, ମୁଁ ତୋତେ ଆଗରୁ ଏ ଦେଖିଲୁ, ତୁ ସବୁଥିରେ ଲେଟ୍ କରୁଛୁ। ଦେଖିଲୁ, ସମସ୍ତେ ଆସିକି ରେଡ଼ି ହେଇକି ବସିଗଲେଣି।
ମୁଁ କ'ଣ କରିବି? ମୁଁ ତ ଟିକେ ସଜ ହେଇକି ତ ପୁଣି ଆସିବି ନା। ମୁଁ ଟିକେ ସଜ ହେଇକି ସୁନ୍ଦର ହେଲେ ସିନା ସମସ୍ତେ ଦେଖିକି ଟିକେ ଖୁସି ହେଇଯିବେ।
ଆରେ, ତୁ ଯେତେ ସଜ ହେଲେ ବି କ'ଣ ସୁନ୍ଦର ଦେଖାଯିବୁ?
ହେଁ?
ଯେତେ ନାଇଁ, ତୁ ମୋତେ ନିଜେ କହ, ଯେତେ ସଜ ହେଲେ ବି ତୁ କ'ଣ ଜାଗୃତି ମ୍ୟାଡ଼ାମ କି ଆମର ସୋନି ମ୍ୟାଡ଼ାମ ସୁନ୍ଦର ଲାଗିବୁ?
ନା ନା, ମୁଁ ସେମାନଙ୍କ ଠାରୁ ସୁନ୍ଦର ଲାଗିବିନି, ହେଲେ ଟିକେ ତ ସୁନ୍ଦର ଲାଗିବି ନା।
ହଁ, ଠିକ୍ ଅଛି, ତୁ ମନେ ମନେ ଭାବି ଖୁସି ହେଇଯା। ଚାଲ ଦେଖ, ଏମାନେ ସବୁ ରେଡ଼ି ହେଇଗଲେଣି। ଦେଖ, ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍ଙ୍କୁ ନମସ୍କାର, ଜ୍ଞାନ ସାର୍ଙ୍କୁ ନମସ୍କାର ଆଣ୍ଡ ଆଶୁ ସାର୍ଙ୍କୁ ବି ପ୍ରଣାମ। ଆଉ ଆମର ହିରୋଇନ୍ ଦୁଇ ଜଣ ଯେଉଁ ବସିଛନ୍ତି, ସେମାନଙ୍କୁ ବି ଆମର ନମସ୍କାର। ଆଚ୍ଛା, ଆମେ ତ
ନା, ସବୁ କଥା ସେ ହିଁ କହିଦେବେ, ସବୁ କଥା ତୁମେ ହିଁ କହିଦେବ।
ନାଇଁ, ତୁ କହୁନୁ, ମୁଁ ମନେ କୋଉଠି କରୁଛି?
ମୁଁ କହୁଛି ଦେଖ, ଯେତେବେଳେ ମୁଁ ଯାହା ମାଗିଛି ଏଇ କିଛି ଦିନ ହେବ ମୋତେ ଦେଇ ଆସିଛ।
ହୁଁ,
ଏବେ ପଚାରିବି, ଭାଇ ତୁମକୁ କ'ଣ ଦରକାର?
ମାନେ ମୁଁ ଯାହା ମାଗିବି ତୁ ଦେବୁ?
ହଁ,
ଆଉ ସେମିତି ମାଗିବାକୁ ଗଲେ ତ ମୁଁ ତ କହିବି ମୋତେ 10 କୋଟି ଖଣ୍ଡେ ଦେଇଦେ।
ଖାଲି ତ ଟଙ୍କା 10 କୋଟି କ'ଣ, ମା ଯଦି ଚାହିଁବେ ନା ତାହେଲେ ତୁମ ପାଖରେ 100 କୋଟି ବି ଆସିଯିବ। ହେଲେ ତାପରେ କ'ଣ ହବ?
ତାପରେ କ'ଣ? ତାପରେ ଏତେ ସାରା ପଇସା ପାଇଲା ପରେ ମୋ ଆତ୍ମା ଶାନ୍ତି ହେଇଯିବ।
ସେଇ ତ ତୁମକୁ ଆତ୍ମସନ୍ତୁଷ୍ଟି ତ ମୁଁ ଏଇ ମଞ୍ଚ ଉପରେ ବି ଦେଇପାରିବି।
ଏଇ ମଞ୍ଚ ଉପରେ କେମିତି?
ମୁଁ ଜଷ୍ଟ ଏବେ ଦେଖିକି ଆସିଲି କି କିଛି ପିଲାମାନେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କ'ଣ ଏଇ ମଞ୍ଚ ପାଇଁ?
ହଁ, ଏଇ ମଞ୍ଚ ପାଇଁ।
ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଡାକିବା ଲୁଣା ଚିତ୍ରୋତ୍ପଳା ଡାନ୍ସ ଗ୍ରୁପର ପିଲାମାନଙ୍କୁ। ସେ ଟିକେ ଆସି ନୃତ୍ୟ ପରିବେଷଣ କରନ୍ତୁ ଆଉ ଆମେ ସମସ୍ତେ ଦେଖିକି ଏନ୍ଜୟ କରିବା।
ଦେଖିକି ଉପଭୋଗ କରିବା। ଚଲ ଆସିଯାଆନ୍ତୁ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते जय जय हे महिषासुरमर्दिनि रम्यकपर्दिनि शैलसुते।
ସିରିୟସଲି, ମାନେ କେତେ ସୁନ୍ଦର ପରଫର୍ମାନ୍ସ! ଓଫ, ମାନେ ଏତେ ଏନର୍ଜି ସହିତ ମାଙ୍କର ଯେଉଁ ନବ ଦୁର୍ଗା ଗେଟଅପ୍ ନେଇଛନ୍ତି ପୁରା ନଅଟା ରୂପରେ, ତ ମାନେ କ'ଣ ପରଫର୍ମ କଲ, ମାନେ ମୋ ରୁମ ଶୀତେଇଗଲା ଦେଖୁନ।
ମାନେ ଆଉ ଶବ୍ଦ ନାହିଁ କିଛି ତାଙ୍କ ପରଫର୍ମାନ୍ସକୁ ବଖାଣିବା ପାଇଁ। ପିଲାମାନେ ବହୁତ ବଢ଼ିଆ ନାଚିଲ, ନିଜ ନିଜ ଆସନ ଗ୍ରହଣ କରିନିଅ। ବହୁତ ବହୁତ ଧନ୍ୟବାଦ।
Thank you so much. ନିଜ ନିଜ ଆସନ ଗ୍ରହଣ କରିଦିଅ। ମାନେ ସିରିୟସଲି, ମାନେ ଛୋଟ ଛୁଆମାନେ ଏତେ ସୁନ୍ଦର ପରଫର୍ମ କଲେ ଯେ ମୁଁ କ'ଣ କହିବି।
ଭାଇ, ମାଙ୍କର କ'ଣ ନଅଟା ରୂପ?
ମାଙ୍କର ତ ନଅଟା ରୂପ, କିନ୍ତୁ ସେଇ ରୂପ ବିଷୟରେ ମୁଁ ଠିକ୍ସେ କହିପାରିବିନି। ଯଦି କହିବେ ଆମର ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍ଙ୍କଠୁ ପଚାରିବା। ଆଚ୍ଛା ସାର୍, ଆମେ ଏଇ ଯେଉଁ ମାଙ୍କର ନଅଟା ରୂପ, ସେ ନଅଟା ରୂପ ବିଷୟରେ କ'ଣ କହିବେ?
ଉତ୍କଳୀୟ ସଂସ୍କୃତିରେ, ସର୍ବଭାରତୀୟ ସଂସ୍କୃତିରେ ନଅ ସଂଖ୍ୟାର ବହୁତ ଗୁରୁତ୍ୱ ଅଛି। ଭକ୍ତି ନବଧା, ନିଧି କହିଲେ ଅଷ୍ଟସିଦ୍ଧି, କିନ୍ତୁ ନବ ନିଧି, ଗ୍ରହ ନଅ। ତେଣୁ ନବଦୁର୍ଗା ଉପାସନା ଦୁର୍ଗାଙ୍କର ନଅଟି ରୂପ ଏବଂ ନଅଟି ସ୍ୱରୂପର ଉପାସନା, ଯେଉଁ ବିଷୟରେ ଜ୍ଞାନ ଭାଇ ବହୁତ ପୂର୍ବରୁ କହିସାରିଛନ୍ତି ଯେ ପ୍ରଥମ ରୂପ ଶୈଳପୁତ୍ରୀ କନ୍ୟା ହେଇକି ଜନ୍ମ ହେଲେ, ତାପର ରୂପ ବ୍ରହ୍ମଚାରିଣୀ, ସେ ଯେଉଁ କଥା, ତାପର ରୂପ, ତାପର ରୂପ ଏବଂ ଶେଷ ରୂପ ହେଉଛନ୍ତି ସ୍ୱୟଂ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ମାଙ୍କୁ ଏଇ ନଅଟା ରୂପରେ ପୂଜା କଲେ ସାଧକକୁ ନବନିଧି ମିଳେ। ଯେଉଁମାନେ ନବରାତ୍ର କରନ୍ତି ସେମାନେ ଦୈନିକ 28 ମାଳା ଜପ କରନ୍ତି ଏବଂ ପ୍ରତିଦିନ ଗୋଟିଏ ଲେଖା ରୂପରେ ମାଙ୍କୁ ଦେଖନ୍ତି। ଗୋଟେ ନାରୀର ପରିପୂର୍ଣ୍ଣ ଜୀବନର ଖେଦିତ ଅଂଶ ସବୁ ନଅ ଭାଗରେ ବିଭକ୍ତ ହେଇଛି, ତାଙ୍କୁ ଆମେ କହିଲେ ନବଦୁର୍ଗା ଏବଂ ସେଇ ଅନୁସାରେ ନବରାତ୍ର ନୀତି ପାଳିତ ହେଲା। କିନ୍ତୁ ଏଇ ଯେଉଁ ପିଲାମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଉଥିଲେ, ତାଙ୍କ ଟିମ୍ ନାଁ ଶୁଣିକି ମୁଁ ଅନ୍ୟମନସ୍କ ହେଇଯାଉଥିଲି। ଲୁଣା ଚିତ୍ରୋତ୍ପଳା, ନଦୀ ସହିତ ମଣିଷର କି ସମ୍ପର୍କ? ଚିତ୍ରୋତ୍ପଳା ମଧ୍ୟ ସ୍କନ୍ଦ ପୁରାଣ ଅନୁସାରେ ଜଣେ ଦେବୀ ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଚିତ୍ରୋତ୍ପଳାଙ୍କୁ ବର୍ଣ୍ଣନା କରୁଛନ୍ତି, ମର୍ତ୍ତ୍ୟେ ଗଙ୍ଗା ଚିତ୍ରୋତ୍ପଳା। ଗଙ୍ଗା ଅଭିଶପ୍ତ ହେଇ ଗୋଟିଏ ଧାର ହେଇ ଏଠି ଜନ୍ମ ହେଲେ ଚିତ୍ରୋତ୍ପଳା ଭାବରେ। ଚିତ୍ରୋତ୍ପଳା କିଶନନଗର ପାଖରୁ ଆରମ୍ଭ ହେବ, ନେମାଳର ତଟ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପାଟକୁରା ଦେଇକି ପ୍ରବେଶ କରିବ। ପାଟକୁରା ଦେଇ ପ୍ରବେଶ କଲା ପରେ ଠିକ୍ ବଡ଼ପାଳଗଡ଼ା ପାଖରୁ ତା ନାଁ ବଦଳିଯିବ। ଅନ୍ୟ ଏକ ନଦୀ ଆସି ତା ସହିତ ମିଶିଯିବ। ନଦୀର ନାଁ କେତେବେଳେ ବଦଳେ ମନେ ରଖିବେ, ନଦୀ କେବେ ତା ନାଁ ବଦଳାଏନି। ନଦୀର ନାଁ ସେତେବେଳେ ବଦଳେ, ନଦୀ ଯେତେବେଳେ ଗୋଟେ ନଦୀକି ଛାଡ଼ିବ ତା ନାଁ ବଦଳିବନି, କିନ୍ତୁ ନଦୀ ଯେତେବେଳେ ଗୋଟେ ନଦୀ ସହିତ ମିଶିବ ତାର ନାଁ ବଦଳିଯିବ। ଚିତ୍ରୋତ୍ପଳାର ନାଁ ଲୁଣା ହେଇଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଚିତ୍ରୋତ୍ପଳା ହେଉଛନ୍ତି ସ୍ୱୟଂ ଜଣେ ଦେବୀ। ଚିତ୍ରୋତ୍ପଳାଙ୍କର ମହାନ ପର୍ବ ହେଲା ବାରୁଣୀ ପର୍ବ। ବାରୁଣୀ ହେଉଛି ଗଙ୍ଗାଙ୍କର ଯେତେ ପର୍ବ ଅଛି ସବୁଠୁ ଶ୍ରେଷ୍ଠ ପର୍ବ। ଓଡ଼ିଆ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ି ବେକସନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଗଙ୍ଗା କହୁଛନ୍ତି ମୋ ଭକ୍ତ ଆସିବେ। ଆମେ ସମସ୍ତେ କହୁ ଗଙ୍ଗା ଆମ ପାପ ନିଅନ୍ତି, କିନ୍ତୁ ଗଙ୍ଗା ଦେବୀ କହୁଛନ୍ତି ଆହା ଏବେ ବାରୁଣୀ ପଡ଼ିଛି, ମୋ ଭକ୍ତ ଆସନ୍ତେନି, ମୋ ପାପ ଟିକେ ନେଇଯାଆନ୍ତେ। ଗଙ୍ଗାରେ ଆପଣ ପାଇବେ ବାରୁଣୀ, ବିବିଧ ଜାଗାରେ ବାରୁଣୀ ହୁଏ, କିନ୍ତୁ ଗଙ୍ଗାର ବାରୁଣୀ ଆଉ ଚିତ୍ରୋତ୍ପଳାର ବାରୁଣୀ ଭିନ୍ନ ବାରୁଣୀ। ଚିତ୍ରୋତ୍ପଳାର 16ଟି ବାଙ୍କ ଅଛି, ଯେଉଁ 16ଟି ବାଙ୍କରେ ପ୍ରତି ବାଙ୍କରେ ଗୋଟିଏ ଲେଖା ପାତାଳ ଫୁଟା ମହାଦେବ। ଏବଂ ସେଇ ଚିତ୍ରୋତ୍ପଳା ଯେତେବେଳେ ଲୁଣା ନାଁରେ ପରିଣତ ହେଲା, ସେତେବେଳେ ଶ୍ରୀମଦ୍ ବାୟା ବାବା ସେ ଲୁଣା ନଦୀର ଗୋଟାଏ ତୁଠକୁ ମିଠା କରିଦେଲେ। ଆଜି ବି ସେ ମିଠା ତୁଠ ଅଛି, ନଈ ଲୁଣି, ଯୋଉଠି ତାଙ୍କ ଆଶ୍ରମ, ତା ତଳ ପାଣି ମିଠା। ଆମେ ଅତୀତରେ ପ୍ରାର୍ଥନାରେ ଏ କାର୍ଯ୍ୟକ୍ରମ କରେଇଛୁ। 100 ମିଟର ଆଗକୁ ଯିବ ଲୁଣି, 100 ମିଟର ପଛକୁ ଯିବ ଲୁଣି, ସେତିକି ଜାଗା ମିଠା। ଏହା ଚିତ୍ରୋତ୍ପଳାଙ୍କର ମହିମା, ଏହା ବାୟାଙ୍କର ମହିମା, ଏହା ଜଗନ୍ନାଥଙ୍କର ମହିମା। ଆମ ଦେବୀଗଣଙ୍କର ଜୟ ହେଉ। ଏବଂ ଚିତ୍ରୋତ୍ପଳାର ବାରୁଣୀ ଦେଖିବାକୁ ଯେଉଁ ଜାଗାରେ ହୁଏ ସେ ଜାଗାର ନାଁ କଳାବୁଦା। କଳାବୁଦା ବାରୁଣୀ। କଳାବୁଦା ହେଉଛି ମହାପୁରୁଷ ଅଚ୍ୟୁତଙ୍କର ସ୍ଥାନ ଏବଂ ତାଙ୍କ ପୁଅ ଗଦାଧର ମହାପୁରୁଷଙ୍କର ସିଦ୍ଧପୀଠ।
ବାহ, ଏତେ ସବୁ କଥା ଶୁଣିଲୁ, ଏତେ ସବୁ କଥା, ମାନେ ବହୁତ ସାରା କଥା ଆମ ଓଡ଼ିଆ ସଂସ୍କୃତି ବିଷୟରେ ଅଛି, ପୌରାଣିକ କଥା ଅଛି, ଯେଉଁଟାକି ଜାଣିବା ବହୁତ ବାକି ଅଛି ଆମ ପାଇଁ। ଆଚ୍ଛା, ଏତେ ଗୁଡ଼ାଏ କଥା ଶୁଣିକି ତୋ ମୁଣ୍ଡରେ କିଛି ପଶିଲା, ବୁଝିପାରିଲୁ?
ହଁ, ବୁଝିପାରିଲି, ମୁଣ୍ଡରେ ପଶିଲା।
ଯା ହଉ, କ'ଣ କ'ଣ ପଶିଲା?
ମୁଣ୍ଡରେ ପଶିଲା କି ଲୁଣ ଆଉ ଚିତଉ ପିଠା, ମାନେ ଆମେ ଚିତଉ ପିଠାକୁ ଲୁଣ ଲଗେଇ ଖାଇବା।
ବାସ୍ ବାସ୍ ବାସ୍, ବହୁତ ବଢ଼ିଆ କଥାଟେ ତୋ ମୁଣ୍ଡରେ ପଶିଛି।
ଠିକ କହିଲି
ତୁ ଠିକ କହିଲୁ କି ଭୁଲ କହିଲୁ, ସରନା ଅରବିନ୍ଦ ସାର୍ଙ୍କୁ ପଚାରେ, ସେ ନିଜେ କହିବେ। ସମୟ ହେଇଛି ଗୋଟେ ସୁନ୍ଦର ସୁଲସୁଲା ଗୀତଟେ ଶୁଣିବାର।
ନା? ହଁ, ଶୁଣିବା।
କାହାଠୁ ଶୁଣିବା?
କାହାଠୁ ଶୁଣିବା? ମତେ ଲାଗୁଛି ଏବେ ଆଦ୍ୟାଶାକୁ ଡାକିଦେବା କି?
ହଁ, ଆଦ୍ୟାଶା ବହୁତ ସୁନ୍ଦର ଦେଖାଯାଉଛନ୍ତି ବି। ଆଦ୍ୟାଶା, ଆସିଯାଅ, ତମ ପାଇଁ ମଞ୍ଚ, ତମକୁ ସ୍ୱାଗତ ଜଣାଉଛି, ଆସିଯାଅ।
ପ୍ଲିଜ ଆସିଯାଅ।
ଶାଳୁଆ ବଣରେ ସୂରୁଜ ଦିଶିଲୁ ନାଲି ନାଲି, ଶାଳୁଆ ବଣରେ ସୂରୁଜ ଦିଶିଲୁ ନାଲି ନାଲି, ମୋ ମା ଦିଶେ ଆହୁରି
ମାନେ ସିରିୟସଲି ମୋ ମା ଦିଶେ ଆହୁରି ନାଲି, ମାନେ ଏ ଗୀତଟି ଶୁଣିକି ମୁଁ ଦୁଇଟା କଥା ରିଲେଟ୍ କଲି। ଗୋଟେ ହେଉଛି ମାଆଙ୍କ ମୁହଁ, ଆଉ ଗୋଟେ ହେଲା ମାଆଙ୍କ ମୁହଁ। ଯେତେବେଳେ କିଛି ଗୋଟେ ଭୁଲ କାମ କରୁଥିବ, ମା ଯେଉଁ ନାଲି ମୁହଁରେ ଅନେଇକି ରହିଥିବ ଖୋବିବ ବୋଲି, ହଁ, ସେଇ କଥାଟି ମୁଁ ରିଲେଟ୍ କଲି।
ରାଗିକି ଅନେଇଥିବେ।
ଏମିତି କେବେ ହେଇଛି ତମ ସହିତ? ମା କେବେ ଖୋବିଛନ୍ତି କେଉଁ ଭୁଲ ଯୋଗୁଁ?
ସେଟା ତ ସବୁବେଳେ ହବା କଥା ହବ।
ମାନେ ଖାଉଛ ନା ମାଡ଼େଇ ଖଣ୍ଡେ?
ଆଜ୍ଞା।
ଭାଇ, ହେଲେ ଯିଏ ଯେତେ ମାଡ଼ ଖାଇଲେ ବି ତୁମଠୁ ଟିକେ କମ୍, କାରଣ ଯିଏ ସବୁବେଳେ ଛେଚା ଖାଉଥାଏ ଆଉ ସିଏ।
ସେଇଟା ଶୁଣ, କଥାରେ ଅଛି ପରା, ମା ଗାଳି ଦାଣ୍ଡର ଧୂଳି। ଆଉ ମା ଯେତେବେଳେ ଗୋଟେ ପୁଅକୁ ବାଡ଼ାଏ ସେଇଟା ଭଲ ପାଇବା, ଯେତେବେଳେ ମା ଗୋଟେ ଝିଅକୁ ବାଡ଼ାଏ ସେଇଟା ଖୋବଣା କୁହନ୍ତି, ଯେମିତି ତୁ ଖାଉ।
ଆଚ୍ଛା, ହଁ, ହଉ, ଠିକ୍ ଅଛି,
ଆଚ୍ଛା, ଏନିୱେଜ୍, ବହୁତ ସୁନ୍ଦର ଗାଇଲ, ଆଉ ଯାହା ହଉ, ମାନେ ବହୁତ ବଢ଼ିଆ ଗୀତଟି, ମାନେ ମା ମୁହଁ ଦିଶେ ନାଲି ନାଲି, ମାନେ ସିରିୟସଲି ଗୀତଟି ବହୁତ ଭଲ ଲାଗିଲା। ଚલો, anyways, thank you so much, take a seat.
Thank you.
ଚାଲନ୍ତୁ ଏବେ ଆମେ ଡେରି ଆଉ ନ କରିକି ଜ୍ଞାନ ସାର୍ଙ୍କଠୁ କିଛି ଜ୍ଞାନ ହାସିଲ କରିବା।
ଘଟଗାଁରେ ତାରିଣୀ, ସେଠି ଶାରଳା, ବାଙ୍କିରେ ଚର୍ଚ୍ଚିକା, ସେଠି ବିମଳା, ଆଠମଲ୍ଲିକରେ ମାହେଶ୍ୱରୀ, କଟକରେ କଟକ ଚଣ୍ଡୀ, ସମ୍ବଲପୁରରେ ସମ୍ବଲେଶ୍ୱରୀ, ସବୁ ଗଡ଼ରେ ମା ମାନେ ଅଛନ୍ତି।
ମାମା
ପ୍ରତି ଗାଁରେ ଏଠି ଗ୍ରାମ ଦେବତୀ ଅଛନ୍ତି। ଯଦି ଏ ଜଗତ ଜନନୀମୟ ନାରୀକୁ ଏତେ ସମ୍ମାନ ଦେଉଛୁ, ଏ ଦେଶରେ ନାରୀ ଆଜି ଏତେ ଅବହେଳିତା କାହିଁକି? ଇଏ ଗୋଟେ ବି ପ୍ରଶ୍ନବାଚୀ। ଆମକୁ ସେ ଦେବତୀମାନେ କ'ଣ ପ୍ରେରିତ କରୁନାହାନ୍ତି ତାଙ୍କୁ ସମ୍ମାନ ଜଣାଇବା ପାଇଁ? ଏ ମଞ୍ଚର କେବଳ ବାର୍ତ୍ତା ହେଇଯାଉ, ପୂଜା ଆଢ଼ୁଆଳରେ କେବଳ ପୂଜାର ରୀତିନୀତି ନୁହେଁ, ସେଥିପାଇଁ ଗୋଟେ ସାମାଜିକ ବାର୍ତ୍ତା ଦେବୀ ପୀଠରୁ ଯାଉ, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଏଇ କଥାକୁ ଟିକେ ହୃଦୟ ସହିତ ବିଚାର କରନ୍ତୁ, ଏଇ କଥା ହିଁ କହିବା।
ଯେମିତି ଜ୍ଞାନ ସାର୍ କିଛି ସମୟ ପୂର୍ବରୁ କହିଥିଲେ, ଗୋଟେ ଏପିସୋଡ଼ରେ କହିଥିଲେ କି ଆମ ଏଇ କଳିଯୁଗରେ ଆମ ଶରୀର ଭିତରେ ରାକ୍ଷସ ଅଛି, ଆମ ଶରୀରରେ ଦେବତା ଅଛି। ଆମେ ଯାହାକୁ ବେଶୀ ପ୍ରାୟୋରିଟି ଦେବା ସିଏ ଆମ ଭିତରୁ ବାହାରିବ। ତ ଆଜିକା ଜେନେରେସନରେ ଆମେ ବୋଧେ ବହୁତ ସାରା ରାକ୍ଷସକୁ ପ୍ରାୟୋରିଟି ଦେଉଛେ, ସେଥିପାଇଁ ଆମ ଭିତରୁ ଯେଉଁ ରାକ୍ଷସ ପଣଟା ସେଇଟା ବାହାରୁଛି। ତ ଏଇ ଯେଉଁ ପୂଜା ସମୟରେ ଆମେ ସମସ୍ତେ ପ୍ରଣ କରିବା କି ମାନେ ନିଜ ଭିତରୁ ରାକ୍ଷସକୁ ମାରିବା, ଆଉ ଭିତରେ ଯେଉଁ ଦେବତାପଣ ଦେବପଣ ଅଛି ତାଙ୍କୁ ଆମେ ବାହାରକୁ ବାହାର କରିବା। ଠିକ୍ ଅଛି, ଏଇଆ ତ ଆମର ଚେତାବନୀ ରହିଲା। ଆମେ ଆପଣମାନେ ହୁଏତ ଏଥିରୁ କିଛି ଶିଖିବେ, ଏଥିରୁ କିଛି ଶିକ୍ଷା ଗ୍ରହଣ କରିବେ। ଏବେ ଆମେ ଯିବା ଆଶୁ ସାର୍ଙ୍କ ପାଖକୁ। ଆଶୁ ସାର୍ କ'ଣ କହିବେ?
ଶ୍ରୀକ୍ଷେତ୍ରରେ ପୁରୀରେ ଯେହେତୁ ମହାପ୍ରଭୁ ରହିଛନ୍ତି, ଏହା ଏକ ପରମ ବୈଷ୍ଣବ ପୀଠ ଭାବରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି। ତା ସହିତ ଏହା ଏକ ପ୍ରଧାନ ଶକ୍ତି କ୍ଷେତ୍ର, ଦେବୀ ଭଗବତୀ ବିମଳା ରହିଛନ୍ତି ବୋଲି। ଯେତେବେଳେ ନାରାୟଣଙ୍କର ଚକ୍ର ମାଧ୍ୟମରେ ସତୀଙ୍କର ଶରୀରକୁ 51 ଖଣ୍ଡରେ ବିଭକ୍ତ କରାଯାଇଥିଲା, ଓଡ଼ିଶାର ଦୁଇ ଗୋଟି ସ୍ଥାନରେ ଦେବୀଙ୍କର ଦୁଇଟି ଅଂଶ ପଡ଼ିଥିଲା। ନାଭିରେ ବିରଜା, ଆମେ ଯାହାକୁ ଯାଜପୁରର ନାଭିଗୟା କ୍ଷେତ୍ର ଭାବରେ କହୁ, ଆଉ ଗୋଟିଏ ବାମପାଦ ବୃଦ୍ଧାଙ୍ଗୁଳି ଶ୍ରୀକ୍ଷେତ୍ରରେ ପଡ଼ିଥିଲେ। ତେଣୁ ଏହା ନାଁ ହେଉଛି ପାଦପୀଠ।
ଆଚ୍ଛା,
ପୁରୀର ଅନ୍ୟ ଏକ ନାଁ ହେଉଛି ପାଦପୀଠ, ଯେହେତୁ ଦେବୀ ସତୀଙ୍କର ବାମ ପାଦର ବୃଦ୍ଧାଙ୍ଗୁଳି ପତିତ ହେଇଥିଲେ ଏଇ କ୍ଷେତ୍ରରେ।
ପାଦପୀଠ,
ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମେ ମାଆକୁ ପ୍ରଣାମ କରୁ, ମାଆର କେଉଁ ଅଙ୍ଗକୁ ଧରି ପ୍ରଣାମ କରୁ? ପାଦକୁ ଧରିକି ନା। ତେଣୁ ଯେତେ ଶକ୍ତି ଉପାସକମାନେ ଅଛନ୍ତି, ସେମାନେ ଭାରତବର୍ଷର 50 ଗୋଟି ଶକ୍ତିପୀଠ ବୁଲି ସାରିବା ପରେ, ଦର୍ଶନ କରିସାରିବା ପରେ, ସେଠାରେ ସେବା ଅର୍ଚ୍ଚନା ସାରିବା ପରେ ଶେଷରେ ଆସି ପାଦପୀଠରେ ପହଞ୍ଚନ୍ତି, ବିମଳାଙ୍କ ଶରଣାଗତ ହୁଅନ୍ତି। ହେ ମା, ଆମେ ଆପଣଙ୍କ ପାଦ ଧରି ପ୍ରଣିପାତ କରୁଛୁ। ଏବଂ ବାମ ପାଦ, ଆଉ ଦେବୀ ହେଉଛନ୍ତି ବାମା, ନାରୀମାନଙ୍କର ବାମ ଅଙ୍ଗର ପ୍ରାଧାନ୍ୟ ରହିଛି ଏବଂ ସେ ବାମାଙ୍କର ଚରଣାରବିନ୍ଦରେ ଶରଣ ପଶନ୍ତି। ମା, ଆପଣ ଆମକୁ ରକ୍ଷା କରନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଶ୍ରୀକ୍ଷେତ୍ରରେ ଯିଏ ରାଜାଧିରାଜ ରାଜେଶ୍ୱରୀ ବିମଳା, ତାଙ୍କର ଅନୁଗ୍ରହ ଲାଭ ହେଇଗଲେ ଏ ସଂସାରରେ ଭୋଗ ଆଉ ମୋକ୍ଷ ଅଚିରେ ଲାଭ ହେବ, ଏହା ନିଃସନ୍ଦେହ।
ବାহ, ବହୁତ ସୁନ୍ଦର କଥାଟିଏ ଶିଖିବାକୁ ମିଳିଲା ପୁଣି। ଚାଲନ୍ତୁ, ଏମିତି ତ ଜ୍ଞାନର ଭଣ୍ଡାର ଆମ ପାଖରେ ବଢ଼ି ବଢ଼ି ଚାଲିଥିବ। ଏବେ ଆମେ ଯିବା ଜାଗୃତିଙ୍କ ପାଖକୁ। ଜାଗୃତି, କ'ଣ କହିବେ କୁହନ୍ତୁ?
ପ୍ରତ୍ୟେକଟି ଘରେ ଜଣେ ଇଷ୍ଟଦେବୀ ଥାନ୍ତି, କୂଳଦେବୀ ଥାନ୍ତି, ଗ୍ରାମଦେବୀ ଥାନ୍ତି। ତେଣୁ ଯେଉଁମାନେ କି ସବୁବେଳେ ଘଣ୍ଟ ଘୋଡ଼େଇକି ସେ ପରିବାରଟିକୁ, ସେ ଗାଁଟିକୁ ସୁରକ୍ଷିତ କରି ରଖିଥାନ୍ତି। ମୋର ବି ମନେ ପଡ଼ୁଛି, ଯେହେତୁ ଦଶହରାର ମାହୋଲ, ମୁଁ ବି ଛୋଟବେଳେ ଏମିତି ଥରେ ବୁଲିବାକୁ ଯାଇଥିଲି ଆଉ ଗହଳି ଭିତରେ ମୋ ମାଆଙ୍କ ହାତ ଧରିଥିଲି, ହାତଟା ଛାଡ଼ି ହେଇଗଲା।
ଆଚ୍ଛା
ଆଉ ଭୁଲରେ ମୁଁ ଆଉ କାହାର ହାତ ଧରିକି ବହୁତ ବାଟ ପଳେଇଛି।
ଆଚ୍ଛା
ସଡନ୍ ମୁଁ ଦେଖିଲି ଯେ ସେଇଟା ମୋ ମା ନୁହନ୍ତି ଆଉ ମୁଁ ହଜିଯାଇଛି ସେ ଭିତରେ।
ଆଚ୍ଛା,
କିଛି ସମୟ ପାଇଁ ମୁଁ ଭାବିପାରିଲିନି ମୁଁ ଆଉ ଘରକୁ ଫେରି ପାରିବି ନା ମୁଁ ହଜିଗଲି ନା ମୋତେ କିଏ ନେଇଯିବ କିଡ଼ନାପ୍ କରିକି। ଏମିତି ବହୁତ କଥା ଆସିଥିଲା ଆଉ ସେତେବେଳେ ବୟସ ବି ବହୁତ ବଡ଼ ନଥିଲା, ତ ମୁଁ ଗୋଟେ ଜାଗାରେ ବସିକି ବହୁତ କାନ୍ଦିଲି, କିନ୍ତୁ ମାଆଙ୍କ କୃପାରୁ ମୁଁ ମୋ ମାଆଙ୍କ ପାଖରେ ହିଁ ପହଞ୍ଚି ଯାଇଥିଲି। ତ ଏମିତି ଛୋଟ ଛୋଟ ଅନୁଭୂତି ସବୁବେଳେ ମାଆଙ୍କୁ ନେଇକି ଅଛି। ତେଣୁ ଦଶହରାଟା ଯେତେବେଳେ ମାଆଙ୍କର ଆଗମନ ହୁଏ, ବହୁତ ସ୍ପେଶାଲ ଲାଗେ।
ଡେଫିନେଟଲି ମା ସବୁବେଳେ ଆମ ସାଥିରେ ଥାଆନ୍ତି, ଆମକୁ କେବେ ଖରାପ ବାଟକୁ ଯିବାକୁ ଦେବେନି। ତ ସେମିତି ସବୁବେଳେ ମାଆଙ୍କ ସାହାରା ଥାଉ, ମାଆଙ୍କ ହାତ ସବୁବେଳେ ଆମ ମଥାରେ ଥାଉ। ସୋହିନୀ କ'ଣ କହିବ?
ସବୁ ଜିନିଷକୁ ତର୍ଜମା କଲେ ଲାଗୁଛି କି ମାଆଙ୍କ ମହିମା ତ ବହୁତ ଅଛି।
ବହୁତ, ହଁ।
ତ ସେଇ ହିସାବରେ ମୁଁ କହିବି କି ମୋ ଜୀବନରେ ମୋ ମାଆଙ୍କର ଅବଦାନ ବହୁତ। ଯେମିତିକି ମୋ ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଯାହା ବି ମୁଁ କରିପାରିଛି, ତା ସାଙ୍ଗେ ସାଙ୍ଗେ ମୋ ମାଆଙ୍କର ରାଗ, ଗାଳି ଏସବୁ ଯୋଗୁଁ ହିଁ ମୋତେ ବହୁତ ଆଗକୁ ନେଇଛି। ମୁଁ କେଉଁଠି ଯାହା ବି ଭୁଲ କରେ ସେ ତାକୁ ସୁଧାରିବାକୁ ଚେଷ୍ଟା କରେ। ସେମିତି ମୋ ମାଆଙ୍କର, ମୋ ନିଜ ମାଆଙ୍କର ମୋ ପାଇଁ ବହୁତ ହି ଅବଦାନ ଅଛି।
ଡେଫିନେଟଲି ସମସ୍ତେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ମାଆଙ୍କର ଯେଉଁ ଗାଳି, ମାଆଙ୍କର ବାଡ଼େଇବା, ମାଆଙ୍କର ଭଲ ପାଇବା ସବୁ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଚ୍ଛା, ଏତେ ସମୟ ଯେଉଁ ବ୍ରେକ୍ ହେଇଗଲା, ସ୍ୱର୍ଣ୍ଣ ଅରବିନ୍ଦ ସାର୍ଙ୍କୁ ପଚାରିବ, ସାର୍ ଏ ଯେଉଁ ବ୍ରେକ୍ ହେଇଗଲା, ଏତେ ସମୟ ଯେଉଁ ବସିଲେ, ଆପଣଙ୍କୁ ମାନେ କିଛି ଲାଗିଲା, ବୋର୍ ଲାଗିଲା?
ନା, ବୋର୍ ଲାଗିନି, ଅଭ୍ୟାସ ହେଇଗଲାଣି।
ଆଚ୍ଛା, ଅଭ୍ୟାସ ହେଇଗଲାଣି ତାହେଲେ ଆପଣଙ୍କର। ଆଚ୍ଛା, ତାହେଲେ କୁହନ୍ତୁ, ମାନେ ଆପଣ ସେଇ ଏକ୍ସାଇଟମେଣ୍ଟ ଅଛି ତ?
ସେଇ ଏକ୍ସାଇଟମେଣ୍ଟ ଅଛି, ସେଇ ଅପେକ୍ଷା ବି ଅଛି।
ତାହେଲେ କ'ଣ କରିବା କୁହନ୍ତୁ?
ଶାସ୍ତ୍ରରେ ଗୋଟେ କଥା ଅଛି, କ'ଣ କରିବା ମାନେ ମୁଁ ବୁଝିପାରୁନି, ପୋଲ ତିଆରି କରିବା ନା ରାସ୍ତା ତିଆରି କରିବା?
ଆପଣ ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ?
ଏଇ ମଞ୍ଚ ଉପରେ କ'ଣ କରିବା ଏବେ?
ଏଯାଏଁ କଥାକୁ ତ ଆସନ୍ତୁ, ମାନେ କ'ଣ ଚାହୁଁଛନ୍ତି ମଞ୍ଚ ଉପରେ କ'ଣ କରିବା?
ଆଚ୍ଛା, ମଞ୍ଚ।
ମାନେ ସାର୍, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଆମେ ନାଚ ଦେଖୁଥିଲେ, ଗୀତ ଦେଖୁଥିଲେ, ବ୍ରେକ୍ ନେଇଗଲେ, ଆପଣ ବୋର୍ ହେଇଯାଇଥିବେ। ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ମନ କ'ଣ ଖୋଜୁଛି?
ଆମ ଶାସ୍ତ୍ରରେ ଗୋଟେ କଥା ଅଛି, ନର୍ତ୍ତନମ ପାପକର୍ତ୍ତନମ, ନାଚିଲେ ପାପ କଟିଯାଏ ଏବଂ ନାଚ ଦେଖୁଥିବା ଲୋକର ବି ପାପ କଟିଯାଏ।
ହୁଁ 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 ସାର୍, ଏମିତି ଅଛି ସତରେ?
ତେଣୁ ପାପ କିଛି କଟୁ।
ଭାଇ, ସାର୍ ଯେତେବେଳେ କହିସାରିଛନ୍ତି କି ଆମେ ଏଇଠି ନାଚ ଦେଖିବା, ତାହେଲେ ଆମେ ଡେରି କାହିଁ କରିବା?
ହଁ। ହୁଁ ହୁଁ ହୁଁ
ଆମେ ସୁଶ୍ରୀ ଆଉ ସ୍ୱର୍ଣ୍ଣପ୍ରଭାଙ୍କୁ ଡାକିବା, ନାଚ ଦେଖିବା।
ଆସିଯାଆନ୍ତୁ, ମଞ୍ଚ ଆପଣଙ୍କର।
ବାह ବାह ବାह!
ମାନେ ଏତେ ସୁନ୍ଦର ସୁନ୍ଦର ନାଚ ଗୀତ ହଉଛି କି କାହାକୁ କ'ଣ କହିବା, ଆମ ପାଖରେ ଶବ୍ଦ ହିଁ ନାହିଁ।
ଆକ୍ଚୁଆଲି ସବୁ ଶବ୍ଦ ସରିଗଲା ପରି ଲାଗୁଛି, କିନ୍ତୁ ଆମ ପାଖରେ ସିନା ଶବ୍ଦ ସରିଯାଉଛି ଏଠି, କିନ୍ତୁ ଆମ ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଶବ୍ଦ ସରିନଥିବ।
ଭାଇ, ଶବ୍ଦ ତ ତାଙ୍କ ପାଖରେ ସରିବନି, ହେଲେ ମୁଁ ଏଇଠି ଜ୍ଞାନ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ତ ପଚାରେ, ବସିଛନ୍ତି।
ସାର୍, ଗୋଟେ ପ୍ରଶ୍ନ ପଚାରିବି ଆପଣ।
ଆଜ୍ଞା।
ଆପଣଙ୍କ ଜୀବନରେ ତ ଆପଣ ଅନେକ ମଞ୍ଚକୁ ଯାଇଛନ୍ତି, ଆଜି ଆମର ଏଇ ଦେବୀ ଉତ୍ସବ ମଞ୍ଚ ଆପଣଙ୍କୁ କେତେ ଖୁସି ଦେଉଛି, କେମିତି ଲାଗୁଛି?
ସତ କଥାଟା କହିବି,
ହଁ
ସେ
ମୁଁ ଯେଉଁ ମଞ୍ଚକୁ ଯାଏ ପ୍ରଥମେ ପଚାରେ କ'ଣ କ'ଣ ବ୍ୟବସ୍ଥା ଅଛି ସେଠି, ଆପଣ ସାଲ ଦେବେ, ମାଲ ଦେବେ, କ'ଣ ଦେବେ, ଆଡ଼ଭାନ୍ସ କେତେ ଦେବେ।
ହଁ,
କିନ୍ତୁ ଏ ମଞ୍ଚକୁ ଯେଉଁ ଆସିଛି ଦେବୀ ଉତ୍ସବ ମଞ୍ଚକୁ, ଆଦୌ ଆଡ଼ଭାନ୍ସ କଥା ପଚାରିନି, କେତେ ପାଇବି ଜାଣିନାହିଁ। ଅପେକ୍ଷା କରିଛି, ବଡ଼ ଆଗ୍ରହ ସହିତ ଅପେକ୍ଷା କରିଛି, ଆଉ ଶେଷ ପର୍ଯ୍ୟନ୍ତ ରହିବି ଏ କଥା ଦେଇକି ଯାଉଛି। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ।
ଜୟ ମା, ବାह! ମାନେ ସିରିୟସଲି, ଯେମିତି ପ୍ରଶ୍ନ ସେମିତି ଉତ୍ତର, ମାନିଗଲୁ। ଆଚ୍ଛା, ଆପଣମାନଙ୍କର ଏଇ ସୁନ୍ଦର ନୃତ୍ୟ ପାଇଁ ଆପଣମାନଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ଏବେ ଆସନ।
ଆସନ ଗ୍ରହଣ କରନ୍ତୁ ପ୍ଲିଜ୍।
ପିହୁ, ମୁଁ କ'ଣ ଭାବୁଥିଲି କହିଲୁ, ମୋର ବି ଇଚ୍ଛା ହେଉଛି ସୋହିଣୀ ମ୍ୟାଡ଼ାମ୍ ଯେଉଁ ବସିଛନ୍ତି ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଦିପଦ ଶୁଣିବା ପାଇଁ।
କ'ଣ ଇଚ୍ଛା ହଉଛି ମାନେ ତ ଶୁଣିବାକୁ ପଡ଼ିବ।
ସୋହିଣୀ ମ୍ୟାଡ଼ାମ୍ ଯଦି ଗୋଟେ ସୁନ୍ଦର ସୁନ୍ଦର କଣ୍ଠରୁ ସୁନ୍ଦର ସୁନ୍ଦର ଦୀପଦ ଗାଇ ଦିଅନ୍ତେ, ତାହେଲେ ସମସ୍ତଙ୍କର ଏଇ ସନ୍ଧ୍ୟାଟା ବି ସୁନ୍ଦର ସୁନ୍ଦର କଟିଯାଆନ୍ତା।
ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଜୟ ମାତା ଜଗଦମ୍ବା, ସିଂହ ବାହିନୀ ତ୍ରିଶୂଳ ଧାରିଣୀ ଜୟ ମାତା ଦଶଭୁଜା। ପୂଜା ମଣ୍ଡପ ମା ସଜାଇ ବସିଛି ଓହ୍ଲାଇ ଆସ ମର୍ତ୍ତ୍ୟକୁ, ଶାରଦୀୟ ପୂଜା ଗ୍ରହଣ କର ମା ଢାଳି ଦିଅ ଆଶିଷକୁ। ଜୟ ମାତା ଦଶଭୁଜା, ଜୟ ମାତା ଦଶଭୁଜା, ଜୟ ମାତା ଦଶଭୁଜା, ଜୟ ମାତା ଦଶଭୁଜା।
ଓ ସତରେ ସୋହିନୀ, ତମ କଣ୍ଠରେ ସରସ୍ୱତୀ ମା ବସିଛନ୍ତି, ମାନେ ଯାହା ଗାଉଛ ସେ ଏତେ ସୁନ୍ଦର ଲାଗୁଛି, ମାନେ ମନ ପ୍ରଫୁଲ୍ଲିତ ହେଇଯାଉଛି ଶୁଣିକି।
ମନ ତ ପ୍ରଫୁଲ୍ଲିତ ହେଇଯାଉଛି। ମୁଁ ବି ଏଇଠି ଗୋଟେ କଥା ଶିଖିଲି, ମୋ ସହିତ ଆଉ କେବେ ତମେ ଲାଗିବନି, ନହେଲେ ମୁଁ ବି ମୋର ଦଶଭୁଜା ବାହାର କରିବି ଯେ ସବୁଥିରେ ବାଡ଼େଇବି।
କ'ଣ ଶିଖିଲୁ? ଆରେ ଦଶଭୁଜା ଯଦି ତୋର ବାହାର କରି ଅଛି, ଘର କାମ ବେଳୁ ବାହାର କରୁନୁ, ଘର କାମ ଗୁଡ଼ାଇ ପକେଇକି ରଖିଛୁ, ସେଟା କରିଦିଅନ୍ତୁ ଆଟଲିଷ୍ଟ।
ମାନେ ମୁଁ ଯେତେବେଳେ ଯାହା କହିବି ତୁମେ କେବଳ ଘର କାମ କଥା ଉଠେଇବ।
ତ ଚାଲନ୍ତୁ, ଆମେ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ସବୁ ପରିବାର ମାନେ ଖୁସିରେ ରୁହନ୍ତୁ।
ତ ଭାଇ, ଆମେ ବୁଲାବୁଲି କରିକି ଆସିଲେ, ଏବେ ଟିକେ ବସିବା ଆଉ କିଛି ଶୁଣିବା, ମାନେ ଗୀତଟେ ଶୁଣିବା।
ଡେଫିନେଟଲି ଆମେ ତ ମାନେ ଅପେକ୍ଷା କରିଛୁ, ଆମର ଏତେ ସୁନ୍ଦର ସୁନ୍ଦର ସିଙ୍ଗର ମାନେ ଅଛନ୍ତି, ତାଙ୍କ କଣ୍ଠରୁ ଗୀତଟିଏ ଶୁଣିବା। ତ ଏବେ କାହାକୁ ଡାକିବା?
କାହାକୁ ଡାକିବା?
ଏବେ ଆମେ ଆଶୁତୋଷକୁ ଡାକିବା।
ଆଶୁତୋଷ, ଠିକ ଅଛି।
ତାହେଲେ ଆଶୁତୋଷ ଆସିଯାଅ, ତମ ପାଇଁ ମଞ୍ଚ ପୁରା ଖୋଲା ପଡ଼ିଛି, ଆରାମସେ ଆସ ଆଉ ଆମକୁ ଗୋଟେ ସୁନ୍ଦର ଗୀତଟେ ଶୁଣେଇ ଦିଅ।
सांची जोतों वाली माता तेरी जय जयकार, तेरी जय जयकार। तूने मुझे बुलाया शेरा वालिए, मैं आया शेरा वालिए। हो तूने मुझे बुलाया शेरा वालिए, मैं आया शेरा वालिए। ओ जोता वालिए, पहाड़ा वालिए, ओ मेहरा वालिए। हो तूने मुझे बुलाया शेरा वालिए, मैं आया शेरा वालिए।
है एक बंजारा, सारा जग है एक बंजारा, सबकी मंजिल तेरा द्वारा। ऊंचे पर्वत लंबा रस्ता, ऊंचे पर्वत लंबा रस्ता, पर मैं रह ना पाया शेरा वालिए। मैं आया मैं आया शेरा वालिए, हो तूने मुझे बुलाया शेरा वालिए। मैं आया मैं आया शेरा वालिए। कौन है राजा कौन भिखारी, कौन है राजा कौन भिखारी, एक बराबर सारे पुजारी। तूने सबको दर्शन दे के, तूने सबको दर्शन दे के अपने गले लगाया शेरा वालिए। मैं आया मैं आया शेरा वालिए, हो तूने मुझे बुलाया शेरा वालिए। मैं आया मैं आया शेरा वालिए। ओ जोता वालिए पहाड़ा वालिए, ओ मेहरा वालिए, हो तूने मुझे बुलाया शेरा वालिए। मैं आया मैं आया शेरा वालिए, तूने मुझे बुलाया शेरा वालिए। मैं आया मैं आया शेरा वालिए। माँ
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆଶୁତୋଷ, ସିରିୟସଲି ଏତେ ବଢ଼ିଆ ଗୀତ ତମେ ଗାଉଛ, ମାନେ ମୁଁ ଆଉ କ'ଣ କହିବି। ମୁଁ ତ ଜାଣିଛି ତମେ ଏତେ ଦିନ ଭିତରେ ଏତେ ସାରା ଗୀତ ଗାଇକି ଆମେ ଶୁଣେଇକି ମାନେ ଏତେ ମନ୍ତ୍ରମୁଗ୍ଧ କରିସାରିଲଣି। ମୋର ଏକ୍ସପେକ୍ଟେସନ୍ ଯାହା ଥିଲା,
ମାନେ ଆଉ ଆଶ୍ଚର୍ଯ୍ୟ ବି ଲାଗୁନି। କାହିଁକି ପଚାର, କାହିଁକି ପଚାର ଭାଇ?
ହଁ, ମୁଁ ଜାଣିଛି ନା କାହିଁ ଆଶ୍ଚର୍ଯ୍ୟ ଲାଗିବ, କାହିଁକିନା ମୁଁ ତ ଅଲରେଡ଼ି ଏତେ ଦିନ ଆମେ ଶୁଣିଲୁଣି ଯେ ମୁଁ ଜାଣିଛି ଆଶୁତୋଷ ଆହୁରି ବେଟର ଗାଇ ଗାଇ ଚାଲିଛନ୍ତି, ମାନେ ଆଜି ଆହୁରି ବେଟର ଲାଗିଲା ତାଙ୍କ ମାନେ କଣ୍ଠରୁ ସେ ଗୀତଟି।
ହଉ କୁହ କୁହ।
ଯାଅ, ତମେ ବହୁତ ବଢ଼ିଆ ଗାଉଛ। ମାନେ ଅବଭିୟସଲି ଆମର ମାନେ ପ୍ରଥମ ସ୍ୱରରୁ ଆସୁଛନ୍ତି, ମାନେ ଡେଫିନେଟଲି ବହୁତ ଭଲ ହିଁ ଗାଉଥିବେ। ତ ଦର୍ଶକମାନଙ୍କ ଭଲ ପାଇବା ତମ ସହିତ ସବୁବେଳେ ଅଛି, ଆଶୀର୍ବାଦ ବି ଅଛି, ଆମ ସାର୍ମାନଙ୍କ ଆଶୀର୍ବାଦ ଅଛି, ପୁରା ପ୍ରାର୍ଥନା ଟିଭିର ତମ ପ୍ରତି ଆଶୀର୍ବାଦ ଅଛି। ତମେ ଆଗକୁ ବଢ଼ ଆଉ ଶାରଦୀୟ ଦଶହରା ଉପଲକ୍ଷେ ତୁମକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲ, thank you, thank you, thank you, thank you.
ବହୁତ ବହୁତ ଧନ୍ୟବାଦ।
ଯାଉ, ଆଶୁତୋଷ ତ ଏତେ ସୁନ୍ଦର ଗୀତ ଗାଇଗଲେ, ମାନେ ଆମ ପୁରା ମାଇଣ୍ଡଟା ରିଫ୍ରେଶ କରିଦେଲେ। ଏବେ ଆମେ ଆମ ଗୁରୁଙ୍କଠୁ ମାନେ ସାର୍ଙ୍କଠୁ ଦିପଦ ଶୁଣିନେବା। ସାର୍ କୁହନ୍ତୁ।
ମାଙ୍କ ବିନା ଦୁନିଆର କିଛି ସ୍ଥିତି ନାହିଁ। ମା ଆମ ଭିତ୍ତି, ମା ଆମ ସ୍ଥିତି, ମା ଆମ ସଂଗତି। ମାକୁ ନେଇ ଆମ ସମାଜ, ମାକୁ ନେଇ ଆମ ପରିବାର, ମାକୁ ନେଇ ଆମ ଘର, ମାକୁ ନେଇ ଆମ ରାଷ୍ଟ୍ର, ଆଉ ମାକୁ ନେଇ ଆମ ରାଷ୍ଟ୍ରୀୟ ସଂସ୍କୃତି। ଏକଥା କାଳେ କାଳେ ପ୍ରମାଣିତ ହେଇଛି। ଭଗବାନ ରାମଚନ୍ଦ୍ର ମା ରାମଚଣ୍ଡୀଙ୍କୁ ପୂଜା କରିଛନ୍ତି। ରାମ ପୂଜା କରିଥିବାରୁ ଚଣ୍ଡିକାଙ୍କର ନାଁ ହେଲା ରାମଚଣ୍ଡୀ ଏବଂ ରାମଚଣ୍ଡୀଙ୍କ ଆଶିଷରେ ସେ ସମୁଦ୍ରକୁ ବନ୍ଧ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ଭଗବାନ କୃଷ୍ଣ ଜନ୍ମ ହେଲା କାଳରୁ ଚାରିପଟେ ଶତ୍ରୁ, ସେ ଜନ୍ମ ହଉ ହଉ ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର, ପ୍ରତି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଲଢ଼େଇ। ଗୋଟିଏ ସ୍ଥାନରେ ରହିପାରିବେନି, ଆଉ ଗୋଟିଏ ସ୍ଥାନକୁ ଯା, ସେଠି ରହିପାରିବନି ସେଠିକି ଯା, ସେଠି ରହିପାରିବନି ଏଠିକି ଯା।
କେବେ ମଥୁରା, କେବେ ଗୋପ, କେବେ ଦ୍ୱାରିକା, ଖାଲି ବୁଲିଛନ୍ତି ଶତ୍ରୁର ଭୟରେ। ସିଏ ମଧ୍ୟ ଜଣେ ଦେବୀଙ୍କ ଶରଣ ପଶିଛନ୍ତି। ଦେବୀଙ୍କ ନାଁ ପୌର୍ଣ୍ଣମାସୀ। ଯୋଉଠି ଦେବୀ ନାହାନ୍ତି ସେଠି ଦେବତ୍ୱ ନାହିଁ। ଯଦି ବିମଳା ନଥାନ୍ତେ ମହାପ୍ରଭୁ ନଥାନ୍ତେ, ଯଦି ବାଟମଙ୍ଗଳା ନଥାନ୍ତେ ଶ୍ରୀମନ୍ଦିରକୁ ବାଟଟିଏ ନଥାନ୍ତା, ଯଦି ଅଲାମଚଣ୍ଡୀ ନଥାନ୍ତେ ମହାପ୍ରଭୁଙ୍କ ଦାରୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିନଥାନ୍ତେ।
ବାସ୍, ବାह
ଇଏ ହେଉଛି ମାର ସଂସ୍କୃତି। ଏ ମାର ସଂସ୍କୃତିକୁ ସମ୍ମାନ ଦେବା। ଯିଏ ତା ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ।
ବାह ବାह। ଏମିତି କଥା ଶୁଣିବା ପାଇଁ ହିଁ ଆକ୍ଚୁଆଲି ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥାଏ ସାର୍ଙ୍କ ମୁହଁରୁ। Sir, thank you so much ଏତେ ସୁନ୍ଦର ସୁନ୍ଦର କଥା କହୁଥିବାରୁ। ଏବେ ଜ୍ଞାନ ସାର୍ କୁହନ୍ତୁ।
ମା ବିନା ଆମର ସ୍ଥିତି ନାହିଁ। ଆମେ ଏକଥା ତ ମୁହଁରେ କହିଦେଉ, ମାକୁ କେମିତି କେମିତି ଭାବରେ ଆମେ ରଖିଥାଉ। ମା ବିନା ଆମର ସ୍ଥିତି ନାହିଁ। ଆମେ ଘରଟେ କରୁ, ଘର ନାଁଟାକୁ ମା ନାଁରେ କରିଦେଉ, କିନ୍ତୁ ସେ ଘରକୁ ମାକୁ ଡାକିକିରି ଆଣିକି 7 ଦିନ ରଖିବା କଥାଟା ଆମେ ଭୁଲି ଯାଉ। ଆମେ ମାକୁ ଏମିତି ଭଲ ପାଉ। ଇଏ ହେଉଛି ଆମ ସମାଜର ଦୃଷ୍ଟାନ୍ତ।
ଡେଫିନେଟଲି।
ଆଉ ଯେତେବେଳେ ମା, ମୁଁ ନିଜେ ଗୋଟେ କବିତା କରିଛି, ଯେତେବେଳେ ମୋ ମା ମୋ ଘରକୁ ଆସିଛି, ମୋତେ କହୁଛି ଯେ, ମୋତେ ଭାବୁଛି ମୋ ପୁଅ ବହୁତ ନାଁ କରିଗଲାଣି, ଟିଭିରେ ମୁହଁ ଦେଖାଉଛି, ସିନେମା କରୁଛି, ପତ୍ରିକା ସମ୍ପାଦନା କରୁଛି, ମଞ୍ଚରେ କବିତା ପଢ଼ୁଛି, ପ୍ରାର୍ଥନା ଚ୍ୟାନେଲରେ ଯାଇକି ବସୁଛି, ମୋତେ ଭୁଲି ଯାଇଛି। ମୁଁ କହିଲି ତୋତେ ମୁଁ ଭୁଲି ଯାଇଛି?
ଆଚ୍ଛା,
ତୋତେ ଜମା ଭୁଲିନି। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁବେଦା ନିବାସ। ସେ ଘରେ ଆଣି ତୋତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ଏତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ପ୍ରକୃତରେ ଆମେ ମାକୁ ଯଦି ଠିକ୍ ଭାବରେ ରଖିପାରିବା ନା, ତାହେଲେ ଆମେ ଜଗତଜନନୀ ମାଙ୍କର ଠିକ୍ ପୂଜା କରୁଛେ ବୋଲି ଭାବିବା। ବାସ୍ ଏତିକି ବାର୍ତ୍ତା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୋ ଆଖିରେ ଲୁହ ଆସିଗଲା, ଏତେ ସୁନ୍ଦର କବିତାଟିଏ କହିଲେ। ମାନେ ମୁଁ ରିଲେଟ୍ କରିଦେଲି ପୁରା କଥାଟି। ଯଦି ମାନେ ସତରେ ଆଜିକାଲି ଜେନେରେସନ୍ ହେଉଛି ସେଇଆ, ଯେଉଁଟା ମାନେ ଆମର ଜ୍ଞାନ ସାର୍ କହିଲେ, ଜେନେରାଲି ସେଇଆ ହିଁ ସାର୍ ଘଟୁଛି ଅବି। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ବହୁତ ବଡ଼ ବଡ଼ ପ୍ରପର୍ଟି ଅଛି, କିନ୍ତୁ ମା ବାପାଙ୍କୁ ରଖିବା ପାଇଁ ଜାଗା ନାହିଁ। ସେଇଟା ବହୁ ଜାଗାରେ ହେଉଛି। ତ ଏତିକି ପ୍ରାର୍ଥନା କି ଆପଣମାନେ ସେସବୁ ଭୁଲ କରନ୍ତୁନି। ତ ଏବେ ସମୟ ହେଇଛି ଆମେ ଜାଣିବା ଆଶୁ ସାର୍ଙ୍କ ପାଖରୁ। ଆଉ ସାର୍ କୁହନ୍ତୁ।
ଆଚ୍ଛା, ଯଦି ଆପଣଙ୍କୁ କିଏ ପଚାରେ ମାଙ୍କ କୃପା କେମିତି ମିଳିବ, କେଉଁ ମନ୍ତ୍ରେ ମାଙ୍କୁ ଡାକିବେ, ଶଙ୍କରାଚାର୍ଯ୍ୟ ଗୋଟେ ବିଚିତ୍ର ଉପାୟ ଆମକୁ ବତେଇଛନ୍ତି। କହିଲେ ମା ତୋର କୃପା ପ୍ରାପ୍ତିର ଗୋଟିଏ ମାତ୍ର ଭଲ ଉପାୟ ଅଛି। ନା କ'ଣ? ନା ମା ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ବିଦ୍ୟା ଜାଣିନି, ମୁଦ୍ରା ଜାଣିନି, ଏବଂ ମୋ ଭଳିଆ ସାଧାରଣ ଶିଶୁ କାନ୍ଦିକି ଡାକିବା ମଧ୍ୟ ଜଣା ନାହିଁ ମା ମା ବୋଲି। କିନ୍ତୁ ମା ଗୋଟିଏ କଥା ମୁଁ ଜାଣିଛି, ଯଦି ମୁଁ କେବଳ ତୋର ଶରଣାଗତ ହେବି ତୁ ମୋର ସମସ୍ତ ଦୁଃଖକୁ ହରଣ କରିବୁ, ଏହା ନିସନ୍ଦେହ। ପରଂ ଜାନେ ମାତଃ ତୋଦନୁସରଣଂ କ୍ଳେଶ ହରଣଂ। ମାଲୋ ଗୋଟିଏ ମାତ୍ର ଅଳି, ଜୀବନ ଥିବା ଯାକେ କେବଳ ତୋରି ନାମ ଜପୁଥିବି, ତୋ ଛଡ଼ା ଆଉ କାହାର ଶରଣାଗତ ହେବିନି। ମୁଣ୍ଡ ପିଟିବି ତ ତୋର ଚରଣାର ବିନ୍ଦରେ, ଲୁହ ଢାଳିବି ତୋର ତ୍ରିଶୂଳ ନିକଟରେ, ଆଉ ଯଦି ହାତ ପାତିବାର ଥିବ ନା ତୋର ସେ ବରଦ ହସ୍ତକୁ ଦେଖି ହାତ ପାତିବି ମା। ଏତିକି ଅଳି, ଏତିକି ଦୟା କରିଥିବୁ ଏ ପୁଅ ଉପରେ।
ଏବେ ଆମେ ଶୁଣିବା ଆମର ଜାଗୃତିଙ୍କ ପାଖରୁ। ଜାଗୃତି କୁହନ୍ତୁ।
ମୁଁ ଜ୍ଞାନ ସାର୍ଙ୍କ କହିଥିବା କଥାରୁ ବିଲକୁଲ ବାହାରି ପାରୁନି।
ବାସ୍,
କଥାଟି ଏତେ ହୃଦୟକୁ ଛୁଇଁଛି ଏବଂ ଏଇ କଥାଟି ସେଇମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବା ଦରକାର ଯେଉଁମାନେ ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସୁଛନ୍ତି। ଏଇ ମେସେଜଟା ନିହାତି ଆମ ପ୍ରାର୍ଥନା ଟିଭି ମାଧ୍ୟମରେ ଦଶହରା ଭଳି ଗୋଟେ ପବିତ୍ର ସମୟରେ ଏଇଭଳି ଗୋଟେ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିବା ଦରକାର।
ଡେଫିନେଟଲି।
ଯେଉଁମାନେ ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି ସେଇମାନେ ବି ଦିନେ ମା ବାପା ହେବେ। ତେଣୁ ଏଇଟା ଗୋଟେ ରିକ୍ୱେଷ୍ଟ।
କର୍ମର ଚକ୍ର ବୁଲିବ, ପୁଣି ସେଇ ଦିନ ଆସିବ।
ନିହାତି ନିହାତି ନିହାତି।
ଡେଫିନେଟଲି।
ଯେଉଁ ମା ବାପା ତାଙ୍କର 5 7ଟା ଛୁଆକୁ ବି ଏକା ସାଙ୍ଗରେ ବଢ଼େଇ ପାରୁଛନ୍ତି, କିନ୍ତୁ ବହୁତ ପରିବାରରେ ଦେଖିବାକୁ ମିଳେ ସେଇ 7ଟା ଛୁଆ ଗୋଟେ ମାଆକୁ ରଖିପାରୁନାହାନ୍ତି।
ବାସ୍ ବାସ୍ ବାସ୍, ଆକ୍ଚୁଆଲି
ବହୁତ କଷ୍ଟ ହୁଏ। କିନ୍ତୁ ଯେହେତୁ ଏଇଟା ଆମେ ଉତ୍ସବର ମାହୋଲ ଭିତରେ ଅଛୁ, କିନ୍ତୁ ତା ଭିତରେ ବି ଏ ଯେଉଁ ଛୋଟିଆ ଛୋଟିଆ ବାର୍ତ୍ତା ଆମ ସମାଜରେ ନିହାତି କିଛି ପରିବର୍ତ୍ତନ ଆଣିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏବେ ଆମେ ସୋହିନୀ ଗୋଟେ ଶୁଣିବା। ସୋହିନୀ ମ୍ୟାମ୍ କୁହନ୍ତୁ।
ମୁଁ କହିବି କି ମାଆଙ୍କର କୃପା ଆମ ଉପରେ ସବୁବେଳେ ଥାଏ ଆଉ ସବୁବେଳେ ରହିବ। କେବେ କେବେ ଲାଗେ, ସମସ୍ତ ତମ ସାଙ୍ଗରେ ବି ଏମିତି ହେଇଥିବ କି କେଉଁ ଗୋଟେ କାମ ତମେ ବହୁତ ବହୁତ ପରିଶ୍ରମ କରିଥିବ ଆଉ ସେ କାମରେ ତମେ ସକ୍ସେସ୍ ହେଇନଥିବ, ତମକୁ ଲାଗିବ କି ମାଆଙ୍କର ବୋଧେ ମୋ ଉପରେ ଆଶୀର୍ବାଦ ନାହିଁ, କୃପା ନାହିଁ, ସେଥିପାଇଁ କି ମୋର କିଛି ହେଉନି। ବଟ୍ ସେଇ କାମ ନହେଲେ ନହେବା ପଛରେ କିଛି ତାଙ୍କର ଉଦ୍ଦେଶ୍ୟ ଥିବ ଆଉ ସେଇଟା ପଛରେ ତମକୁ ତାର ଦୁଇଗୁଣା ଫଳଟା ମିଳିଥିବ।
ଉଦ୍ଦେଶ୍ୟ ଡେଫିନେଟଲି। ଯେମିତି କୁହନ୍ତି, ମା ନାହିଁ ଯାହାର ସାହା ନାହିଁ ତାହାର। ମା ହିଁ ଆମ ସୃଷ୍ଟିର, ମାନେ ଆମ ଜନ୍ମର ଗୋଟେ ରାସ୍ତା। ଆମେ ମା ବିନୁ ଅନ୍ୟ ଗତି ନାହିଁ।
ମା ବିନୁ ଅନ୍ୟ ଗତି ହିଁ ନାହିଁ,
ଆମେ ଯେତେବେଳେ ଜନ୍ମ ହେଇଥାଉ, ଆମେ ମାନେ ମା ଚେହେରା ଦେଖି ବଢ଼ୁ। ବାପାଙ୍କ ପାଖରେ ଆମେ ସବୁ କଥା କହିଦେଇ ପାରୁନା, ବାପାଙ୍କୁ ଆମେ ଡରିକି ରହୁ, କିନ୍ତୁ ଆମ ମନ ଖୋଲିକି, ବାସ୍ ମନ ଖୋଲିକି ସବୁ କଥା କହିଯାଏ ମା ପାଖରେ।
କିନ୍ତୁ ମା ପାଖରେ ସବୁ ଅଳି କରି ହୁଏ।
ଯଦି ମା ଯୋଉଠି ନଥାନ୍ତି ନା, ସେ ଘରଟି ଆକ୍ଚୁଆଲି ବହୁତ ସୁନା ଲାଗେ, ଆକ୍ଚୁଆଲି ମାନେ ଫାଙ୍କା ଫାଙ୍କା ଲାଗେ। ଆଉ ମା ହିଁ ଗୋଟେ ପରିବାରର ଏମିତି ସଦସ୍ୟ ଯିଏ ପୁରା ଟୋଟାଲ ପରିବାରଟାକୁ ବାନ୍ଧିକି ରଖେ। ଯେତେବେଳେ ଯେଉଁ ପରିବାରରେ ମା ନାହାନ୍ତି, ସେମାନେ ବୁଝିପାରୁଥିବେ ତାଙ୍କ ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଆକ୍ଚୁଆଲି ଦୁଃଖ କ'ଣ। ଯେଉଁ ଘରେ ମା ନଥାନ୍ତି, ସେ ଘରେ କେବେ ମାନେ ଯୋଡ଼ି ହେଇକି ରୁହେନି। ମୁଁ ଆଉ ବେଶୀ ନ କହିକି ମୁଁ ଭାବୁଛି କ'ଣ କି ଆଜି ପାଇଁ ଆମେ ଏତିକି ରଖିବା, କାହିଁକିନା ସମୟ ସମାପ୍ତ ହେଇଗଲାଣି। ସମୟ ତ ଆଉ ଆମକୁ ପରମିସନ୍ ଦେଉନି ଆଗକୁ ବଢ଼ିବା ପାଇଁ ତ, କିନ୍ତୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ମ।
କିନ୍ତୁ ଭାଇ, କିଛି ଅସୁବିଧା ନାହିଁ, ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଦେଖା ହବ କାଲି ଠିକ୍ ଏଇ ସମୟରେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।